ଭାରତ ଓ ଫ୍ରାନ୍ସ ମଧ୍ୟରେ ହୋଇଥିବା ରାଫେଲ ଯୁଦ୍ଧ ବିମାନ ଚୁକ୍ତିରେ ଦୁର୍ନୀତି ହୋଇଥିବା ଚର୍ଚ୍ଚା ପୁଣି ଥରେ ଜୋର ଧରିବାରେ ଲାଗିଛି। ରାଫେଲ କିଣାକୁ ନେଇ ବ୍ୟାପକ ଭ୍ରଷ୍ଟାଚାର ହୋଇଥିବା ପୁଣି ଥରେ ଦାବି କରିଛି ଫ୍ରାନ୍ସରେ ପ୍ରକାଶିତ ମିଡିଆପାର୍ଟ। ମିଡିଆପାର୍ଟ ଦାବି କରିଛି କି ଫ୍ରାନ୍ସ ଓ ଭାରତ ମଧ୍ୟରେ ହୋଇଥିବା 36ଟି ରାଫେଲ ଯୁଦ୍ଧ ବିମାନ ଡିଲ୍ ପାଇଁ 7.5 ମିଲିୟନ ୟୁରୋ, ଅର୍ଥାତ୍ ପ୍ରାୟ 65 କୋଟି ଟଙ୍କା ଜଣେ ମଧ୍ୟସ୍ଥିଙ୍କୁ ବିମାନ ନିର୍ମାତା କମ୍ପାନୀ ଡାସଲ୍ଟ ଆଭିଏସନ୍ ପକ୍ଷରୁ ଦିଆଯାଇଛି। ଏହି ଟଙ୍କା 2007ରୁ 2012 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ସୁସେନ ଗୁପ୍ତା ନାମକ ଜଣେ ବ୍ୟକ୍ତିଙ୍କୁ ଦିଆଯାଇଥିବା ମିଡିଆପାର୍ଟ ଦାବି କରିଛି। ଏହି ଭ୍ରଷ୍ଟାଚାର ସମ୍ପର୍କରେ ସମସ୍ତ ଡକୁମେଣ୍ଟ ଥିଲେ ମଧ୍ୟ ଭାରତୀୟ ଏଜେନ୍ସି ଏହି ଘଟଣାକୁ ନେଇ ଯାଞ୍ଚ କରୁନଥିବା ମିଡିଆପାର୍ଟ ପକ୍ଷରୁ କୁହାଯାଇଛି। ରାଫାଲ ଡିଲ୍ ପାଇଁ ନକଲି ବିଲ୍ ପ୍ରସ୍ତୁତ କରାଯାଇଥିବା କଥା ମିଡିଆପାର୍ଟ ଦାବି କରିଛି। ଏପରିକି ଅକ୍ଟୋବର 2018 ଠାରୁ ସିବିଆଇ ଓ ଇଡି ମଧ୍ୟ ଜାଣିଛି କି ମଧ୍ୟସ୍ଥତା କରୁଥିବା ସୁସେନ ଗୁପ୍ତାଙ୍କୁ 65 କୋଟି ଟଙ୍କା କମିଶନ ଯୁଦ୍ଧ ବିମାନ ନିର୍ମାତା କମ୍ପାନୀ ପକ୍ଷରୁ ପ୍ରଦାନ କରାଯାଇଛି। କମ୍ପାନୀ ଏଥିପାଇଁ ଅର୍ଥ ଦେଇଥିଲା କି ଭାରତ ସହ 36 ଯୁଦ୍ଧ ବିମାନ ଡିଲ୍ ସହଜରେ ହେବ ବୋଲି। ମିଡିଆପାର୍ଟ ଏହା ମଧ୍ୟ ଦାବି କରିଛି କି ଡାସଲ୍ଟ ଆଭିଏସନ୍ ସହିତ ସୁସେନ ଗୁପ୍ତା ମଧ୍ୟସ୍ଥି ଭାବେ କାର୍ଯ୍ୟ କରିଥିଲେ। ସୁସେନ ଗୁପ୍ତାଙ୍କ ମରିସସ୍ ଭିତ୍ତିକ କମ୍ପାନୀ ଇଣ୍ଟରଷ୍ଟେଲର ଟେକ୍ନୋଲୋଜି ଡାସଲ୍ଟରୁ 2007ରୁ 2012 ମଧ୍ୟରେ ପ୍ରାୟ 65 କୋଟି ଟଙ୍କା ପାଇଛି। ଏହା ସହିତ ଜଡ଼ିତ ଦଲିଲଗୁଡ଼ିକ ମରିସସ୍ ସରକାରଙ୍କ ପକ୍ଷରୁ 2018 ଅକ୍ଟୋବର 11ରେ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ପରେ ସିବିଆଇ ଏହାକୁ ମଧ୍ୟ ଇଡି ସହିତ ସେୟାର କରିଥିଲା। ତଥାପି ସିବିଆଇ କି ଇଡି ଏ ସମ୍ପର୍କରେ ଆଗ୍ରହ ଦେଖାଇ ନଥିବା ମିଡିଆପାର୍ଟ ଦର୍ଶାଇଛି। ଭାରତ 2001 ମସିହାରେ ଯୁଦ୍ଧ ବିମାନ କିଣିବାକୁ ଘୋଷଣା କରିଥିଲା। ସେତେବେଳେ ଡାସଲ୍ଟ ସୁସେନ ଗୁପ୍ତାଙ୍କୁ ମଧ୍ୟସ୍ଥି ଭାବରେ ନିଯୁକ୍ତି ଦେଇଥିଲା। ଏପରିକି ସୁସେନ ଗୁପ୍ତା ମଧ୍ୟ ଅଗଷ୍ଟା ୱେଷ୍ଟଲାଣ୍ଡ ଚୁକ୍ତି ସହିତ ଜଡ଼ିତ ଥିଲେ। ଅନ୍ୟପଟେ ଇଡି ଡକୁମେଣ୍ଟ ଆଧାରରେ ସୁସେନ ଗୁପ୍ତା କହିଛନ୍ତି କି ଡାସଲ୍ଟ ଆଭିଏସନ୍ କମ୍ପାନୀ ପକ୍ଷରୁ ଅନେକ ଭାରତୀୟ ଅଧିକାରୀଙ୍କୁ ମଧ୍ୟ ଟଙ୍କା ଦିଆଯାଇଛି। ଏହା ମଧ୍ୟ ଦାବି କରାଯାଇଛି କି 2015ରେ ଯେତେବେଳେ ରାଫେଲ ଚୁକ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଲା, ସେତେବେଳେ ଗୁପ୍ତା ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟରୁ କିଛି ଗୋପନୀୟ ଦଲିଲ ମଧ୍ୟ ପାଇଥିଲେ। ସେହିପରି ରାଫେଲ ବିବାଦ ଉପରେ କଂଗ୍ରେସ ମଧ୍ୟ ନିଜର ମନ୍ତବ୍ୟ ଦେଇଛି। ଦଳର ବରିଷ୍ଠ ନେତା ଗୌରବ ଭାଲାବ କହିଛନ୍ତି କି କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ବାରମ୍ବାର କହିଛନ୍ତି କି ଆମେ ପୁରା ଡିଲ୍ର ଉଚିତ ଓ ନିରପେକ୍ଷ ତଦନ୍ତ ଚାହୁଁଛୁ। ସେ କହିଛନ୍ତି କି ଏହି ରାଫେଲ ଚୁକ୍ତିରେ କେନ୍ଦ୍ର ସରକାର ଦୁର୍ନୀତିରେ କେମିତି ସାମିଲ ଅଛନ୍ତି, ତାହା ସମ୍ପର୍କରେ ସତ୍ୟ ପ୍ରକାଶ ପାଇବ। ଆମେ ଏହି ଯୁଦ୍ଧ ବିମାନ କ୍ରୟକୁ ବିରୋଧ କରୁନାହୁଁ, କିନ୍ତୁ ପ୍ରକୃତରେ ଦୁର୍ନୀତି ହୋଇଛି କି ନାହିଁ, ଏହାର ଏକ ନିରପେକ୍ଷ ଓ ଉଚିତ ଅନୁସନ୍ଧାନ ହେବା ଉଚିତ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ତେବେ ସେ ଯାହା ବି ହେଉ, ରାଫେଲ କ୍ରୟକୁ ନେଇ ଦୁର୍ନୀତି ହୋଇଥିବା ବାରମ୍ବାର ଦାବି ହୋଇଆସୁଛି। ତେବେ ଏଥିନେଇ ଭାରତୀୟ ଯାଞ୍ଚ ଏଜେନ୍ସି ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ବାକି ରହିଲା। ତେବେ ଏଥିନେଇ ଆପଣଙ୍କର ମତାମତ କ'ଣ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଆମକୁ ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ।